ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି, ଯାହାକି ଭତ୍ତାକୁ ନେଇ। ଓଡ଼ିଶା ସରକାର ପେନ୍ସନ୍ ଯୋଜନାରେ କିଛି ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାକି ଅନେକ ପରିବାରଙ୍କ ଜୀବନକୁ ପ୍ରଭାବିତ କରିପାରିବ। ଚାଲନ୍ତୁ, ଏଇ ନୂଆ ଅପଡ଼େଟ୍ଟି କ'ଣ, ପରିବର୍ତ୍ତନ କ'ଣ ହେଇଛି ଭତ୍ତାକୁ ନେଇ, କାହାକୁ କେତେ ଟଙ୍କା ମିଳିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଦେବି। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ସବୁବେଳେ ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବୃଦ୍ଧ, ବିଧବା ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ପେନ୍ସନ୍ ରାଶି ବୃଦ୍ଧି କରିବେ ବୋଲି। ଏଠି ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଇଛି, ଯାହାକି ପୂର୍ବରୁ ମିଳୁଥିଲା 1000 ଟଙ୍କା ଏବଂ 1200 ଟଙ୍କା। ଯାହାକୁ 1000 ଟଙ୍କା ମିଳୁଥିଲା ତାକୁ 1500 ଟଙ୍କା ମିଳିବ ଏବଂ ଯାହାକୁ 1200 ଟଙ୍କା ମିଳୁଥିଲା ତାହାକୁ 1800 ଟଙ୍କା ମିଳିବ। ସରକାର ଏ ବଡ଼ ପରିବର୍ତ୍ତନ କରିଛନ୍ତି ଭତ୍ତାରେ। ଦେଖନ୍ତୁ, ଯେଉଁମାନେ ଭତ୍ତା ପାଉଛନ୍ତି ସେମାନେ ଏହାର ଲାଭ ଉଠାଇ ପାରିବେ, ଆଉ ଯେଉଁମାନେ ଭତ୍ତା ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ସେମାନେ ଲାଭ ପାଇପାରିବେ? ଦେଖନ୍ତୁ, ପ୍ରଥମତଃ ସେମାନଙ୍କୁ 60 ବର୍ଷ ହୋଇଥିବା ଦରକାର ଏବଂ ଦ୍ୱିତୀୟରେ ରହିଛି ବିଧବା ମହିଳାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ ଏବଂ ଅକ୍ଷମ ବ୍ୟକ୍ତିମାନେ ଅଥବା ଭିନ୍ନକ୍ଷମ ବ୍ୟକ୍ତିମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଅନ୍ୟାନ୍ୟ ସମାଜର ଅସହାୟ ଲୋକମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଇ ଚାରୋଟି କାଟାଗୋରୀରେ ରହୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଏହି ମଧୁବାବୁ ପେନ୍ସନ୍ ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ନେବାକୁ ହେଲେ ଆପଣମାନଙ୍କୁ ନିକଟତମ ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟି ଅଫିସ କିମ୍ବା ଅନଲାଇନ୍ ଦ୍ୱାରା ଆପଣମାନେ ଆବେଦନ କରିପାରିବେ। ଏହି ପ୍ରକ୍ରିୟାକୁ ଆସନ୍ତା ଦିନରେ ଆଉ ସହଜ କରାଯିବ ବୋଲି ସରକାର ମଧ୍ୟ ସୂଚନା ଦେଇଛନ୍ତି। ଯାହା ହେଉ, ଓଡ଼ିଶା ସରକାର ଅନେକ ଦିନ ପରେ କିଛି ଭଲ ପଦକ୍ଷେପ ନେଇଛନ୍ତି, ଯାହାକି ଗରିବ ଶ୍ରେଣୀର ଲୋକମାନେ କିଛି ଉପକୃତ ହୋଇପାରିବେ। ଆପଣମାନେ ଏହି ତଥ୍ୟକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ଟେ ନିହାତି କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ଆପଣମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହଁ। ଏବଂ ଯଦି ଆପଣମାନେ ଏହି ଭତ୍ତା, ବର୍ଦ୍ଧିତ ଭତ୍ତାରେ ଖୁସି ଅଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାଇବେ ଏବଂ ଆପଣଙ୍କର ମତାମତ ମଧ୍ୟ ଜଣାଇବେ।